ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବେଲଡିହା ଗାଁରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧା ହେଉଛନ୍ତି ଶର୍ମାମଣି ସେଠୀ। ଶର୍ମାମଣିଙ୍କ ମୃତଦେହ ତାଙ୍କ ଘର ଭିତରୁ ମିଳିଛି। 2 ଦିନ ହେବ ଶର୍ମା ଘରୁ ବାହାରି ନଥିବା ସ୍ଥାନୀୟ ଲୋକେ ଏନେଇ ତାଙ୍କ ପୁଅଙ୍କୁ ଖବର ଦେଇଥିଲେ। ତାଙ୍କ ପୁଅ ଆସି କବାଟ ଖୋଲିବା ପରେ ଘର ଭିତରେ ଶର୍ମାମଣିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ କପ୍ତିପଦା ଥାନାକୁ ପରିବାର ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ତ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସେଠି ଲୋକ ଜମା ହେଇଥିଲେ। ଜମା ହେଇଥିଲେ ଯେ ମୁଁ ଆସିନି, ଆସିକି ଦେଖିଲା ବେଳକୁ ସେ କବାଟ ଦିଆହେଇଛି। ସେଠୁ ମୁଁ ଗଲି, ସେ ପୁତୁରାକୁ ଡାକିତେ ଗଲି। ସେ ପୁତୁରା ବି ଆସୁଥିଲା ନଦୀରୁ ଦେଇକି ଆସିଲା। ଆସିଲାରୁ ସେ ପୁତୁରା କବାଟଟା ପେଲିଦେଲା, ଖୋଲିଲା। ଦେଖିଲା ବେଳକୁ ସେ ଶୋଇଛି ଅବସ୍ଥା। ଆଉ
ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି। ଗାଁ ଲୋକ ମୋତେ କହିଲେ ଯେ ତୋ ମା 2 ଦିନ ହେଲାଣି ବାହାରୁ ନାହିଁ। ଆଉ ମୁଁ ଆସିକି ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି। ମୁଁ କହିଲି କ'ଣ ହେଇଛି ଦେଖିବା। କବାଟଟା ପେଲିଲା ବେଳକୁ ପୁରା ପଡ଼ିଛନ୍ତି, ବାସନା ହେଲାଣି।